ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ରଚିଲା ଚକ୍ରବ୍ୟୁହ, ଆଉ ପାକିସ୍ତାନକୁ ମିଳିବ ନାହିଁ ମୁସଲିମ ଦେଶମାନଙ୍କର ସମର୍ଥନ। ପାକିସ୍ତାନ ବିରୁଦ୍ଧରେ ଭାରତର ଚକ୍ରବ୍ୟୁହ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓମାନର ରାଜଧାନୀ ମସ୍କଟରେ ଭାରତ ମହାସାଗର ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ଭାରତ ମହାସାଗର ଅଞ୍ଚଳର ବୈଦେଶିକ ମନ୍ତ୍ରୀଙ୍କ ସମେତ 60ଟି ଦେଶର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଏକ ମୁସଲିମ ଦେଶରେ ଆୟୋଜିତ ଏହି ସମ୍ମିଳନୀରେ ଅନେକ ଇସଲାମିକ ଦେଶକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ପାକିସ୍ତାନକୁ ଅଣଦେଖା କରାଯାଇଥିଲା। ଏହି ସମ୍ମିଳନୀ ଲାଗି ପାକିସ୍ତାନକୁ ନିମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ନେଇ ପାକିସ୍ତାନୀ ବିଶ୍ଳେଷଜ୍ଞମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଓମାନ ଏବଂ ଇଣ୍ଡିଆ ଫାଉଣ୍ଡେସନ ଦ୍ୱାରା ମିଳିତ ଭାବରେ ଆୟୋଜିତ ହୋଇଥିଲା। ଏଥିରେ ସିଙ୍ଗାପୁରର ଏସ୍ ରାଜରତ୍ନମ ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ ମଧ୍ୟ ସହଯୋଗ କରିଥିଲା। ଏଥିରେ ବାଂଲାଦେଶକୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ପାକିସ୍ତାନକୁ ନିମନ୍ତ୍ରଣ କରାଯାଇନଥିଲା। ଏହାକୁ ଭାରତର ଏକ ଷଡ଼ଯନ୍ତ୍ର ବୋଲି କୁହାଯାଏ। ଭାରତ ପାକିସ୍ତାନକୁ ସମସ୍ତ ଇସଲାମିକ ଦେଶଠାରୁ ଦୂରେଇ ରଖିବାକୁ ଚାହୁଁଛି ବୋଲି ପାକିସ୍ତାନର ଅନେକ ବିଶ୍ଳେଷଜ୍ଞ କହିଛନ୍ତି। ତେବେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ କହିଛି ଯେ ଇସଲାମାବାଦର ରଣନୈତିକ ବିଶ୍ଳେଷଜ୍ଞ ଡକ୍ଟର କମର ଚିମା କହିଛନ୍ତି ଯେ ଭାରତ ଏବଂ ଓମାନ ଏହି ସମ୍ମିଳନୀକୁ ବଡ଼ ସ୍ତରରେ ଆୟୋଜନ କରିଥିଲେ, କିନ୍ତୁ ପାକିସ୍ତାନକୁ ଏଥିରେ ସାମିଲ କରାଯାଇ ନଥିଲା। ଭାରତ ଓମାନ ସହିତ ସମ୍ପର୍କକୁ ପ୍ରାଥମିକତା ଦେଇଛି ଏବଂ ସମ୍ମିଳନୀରେ ଇଣ୍ଡିଆନ୍ ଓସିଆନ୍ ରିମ୍ ଆସୋସିଏସନର ସଦସ୍ୟ ଦେଶମାନଙ୍କୁ ସାମିଲ କରିଛି, କିନ୍ତୁ ପାକିସ୍ତାନକୁ ଦୂରେଇକି ରଖାଯାଇଛି। ପାକିସ୍ତାନୀ ବିଶେଷଜ୍ଞ ଏହି ସମ୍ମିଳନୀରେ ପାକିସ୍ତାନର ଅନୁପସ୍ଥିତିକୁ ଏହାର କୂଟନୈତିକ ବିଫଳତା ବୋଲି କହିଛନ୍ତି ଯେ ଭାରତର ନୀତି ପାକିସ୍ତାନକୁ ଅଲଗା କରିବା, କିନ୍ତୁ ଏଥର ଓମାନ ମଧ୍ୟ ପାକିସ୍ତାନକୁ ନିମନ୍ତ୍ରଣ କରିନାହିଁ। ସେ ଏହା ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଯେତେବେଳେ ବାଂଲାଦେଶ, ଅଷ୍ଟ୍ରେଲିଆ ଏବଂ ବ୍ରାଜିଲ ଭଳି ଦେଶ ଏହି ସମ୍ମିଳନୀରେ ଅଂଶଗ୍ରହଣ କରୁଛନ୍ତି, ତେବେ ପାକିସ୍ତାନ କାହିଁକି ନୁହଁ? ପାକିସ୍ତାନ ଆନ୍ତର୍ଜାତୀୟ ବାଣିଜ୍ୟର ସୁରକ୍ଷାରେ ଯୋଗଦାନ ଦେଉଥିଲେ ମଧ୍ୟ ଓମାନ ଭଳି ଏକ ଦେଶ ତାକୁ କିପରି ଅଣଦେଖା କଲା, ତାହା ପାକିସ୍ତାନ ଚିନ୍ତା କରିବା ଉଚିତ ବୋଲି ଚିମା କହିଛନ୍ତି। ତେବେ ସମ୍ମିଳନୀର ଉଦ୍ଘାଟନୀ ଅବସରରେ ଏସ୍ ଜୟଶଙ୍କର ବିଶ୍ୱ ସ୍ତରରେ ରାଜନୀତିରେ ବୃଦ୍ଧି ପାଉଥିବା ଅସ୍ଥିରତା ବିଷୟରେ ଉଲ୍ଲେଖ କରିଥିଲେ। ସେ ଚାଇନାର ନାମ ନ ନେଇ ବର୍ଷଣ କରିଥିଲେ। ବୈଦେଶିକ ମନ୍ତ୍ରୀ ଏହାର ରଣନୀତି ଏବଂ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆର୍ଆଇକୁ ମଧ୍ୟ ସମାଲୋଚନା କରିଥିଲେ। ଜୟଶଙ୍କର କହିଛନ୍ତି, କିଛି କ୍ଷେତ୍ରରେ ଋଣ ଏକ ବଡ଼ ଚିନ୍ତାର ବିଷୟ ଅଟେ। ବଡ଼ ଦେଶଗୁଡ଼ିକ ଛୋଟ ଦେଶଗୁଡ଼ିକ ଉପରେ ଋଣର ବୋଝ ଲଦି ନିଜର ସ୍ୱାର୍ଥ ପୂରଣ କରିବା ଆରମ୍ଭ କରନ୍ତି। ଏହା ବ୍ୟତୀତ ସେ ଦକ୍ଷିଣ ଚୀନ ସାଗରରେ ଚାଇନା ପ୍ରାଧାନ୍ୟ ପ୍ରତି ମଧ୍ୟ ଇଙ୍ଗିତ କରିଛନ୍ତି। ଏହା ଚାଇନା ପାଇଁ କୌଣସି ଟେନସନ ଠାରୁ କମ୍ ନୁହଁ। ସମ୍ମିଳନୀ ସମୟରେ ଏସ୍ ଜୟଶଙ୍କର ଏବଂ ଓମାନର ବୈଦେଶିକ ମନ୍ତ୍ରୀ ବଦର ଆଲବୁସୈଦି ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି। ଏହା ଉପରେ ଚିମା କହିଛନ୍ତି ଯେ ଭାରତ ଇସଲାମିକ ଇତିହାସରୁ ଆଗରୁ ଯାଇ 5000 ବର୍ଷ ପୁରୁଣା ସଭ୍ୟତା ବିଷୟରେ ଆଲୋଚନା କରି ଏକ ବୁଦ୍ଧିମାନ ପଦକ୍ଷେପ ନେଇଛି। ସେ କହିଛନ୍ତି, ଭାରତ ପାଇଁ ଓମାନର ରଣନୈତିକ ଗୁରୁତ୍ୱ ବୃଦ୍ଧି ପାଉଛି ଏବଂ ଭବିଷ୍ୟତରେ ଓମାନ ବନ୍ଦରକୁ ପାକିସ୍ତାନ ବିରୁଦ୍ଧରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିବାରେ ଓମାନର ବିଫଳତାକୁ ପାକିସ୍ତାନ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଇଛି। ତେବେ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପୁଣି ଥରେ ଭାଙ୍ଗିବ ପାକିସ୍ତାନ, ଆଉ ଏକ ନୂଆ ଦେଶ ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ଶାହବାଜ ସରିଫଙ୍କୁ ଚେତାବନୀ ଦେଲେ ପାକ୍ର ସାଂସଦ। ପାକ୍ ସାଂସଦ ଏବଂ ଜମିୟତ ଉଲମା ଏ ଇସଲାମର ଅଧ୍ୟକ୍ଷ ଫଜଲୁର ରେହମାନ ପାକିସ୍ତାନ ସରକାରଙ୍କୁ ଚେତାଇ ଦେଇଛନ୍ତି ଯେ ପାକିସ୍ତାନର ଗୋଟିଏ ଭାଗ ଅଲଗା ହେବା ଅବସ୍ଥାରେ ରହିଛି। ବାଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ସମେତ 5ରୁ 7 ଜିଲ୍ଲା ବର୍ତ୍ତମାନ ଏଭଳି ପରିସ୍ଥିତିରେ ରହିଛି ଯେ ସେମାନେ ଯେକୌଣସି ସମୟରେ ଚାହିଁଲେ ନିଜକୁ ଏକ ପୃଥକ ଦେଶ ଭାବରେ ଘୋଷଣା କରିପାରିବେ ଏବଂ ଜାତିସଂଘ ମଧ୍ୟ ପରଦିନ ଏହାକୁ ଗ୍ରହଣ କରିବ। ମାନବ ଚାଲାଣ ଏବଂ ଭିକ୍ଷାବୃତ୍ତି ରୋକିବା ପାଇଁ ଗୃହରେ ପାଞ୍ଚଟି ବିଲ୍ ପାରିତ ହେବା ପରେ ଫଜଲୁର ରେହମାନ ଏହି ମନ୍ତବ୍ୟ ଦେଇଛନ୍ତି। ଏହା ଉପରେ ଫଜଲୁର ରେହମାନ କହିଥିଲେ ଯେ ଯେତେବେଳେ ଜନତା ନିଜେ ଆପଣଙ୍କର କଥା ଶୁଣୁନାହାନ୍ତି, ସେତେବେଳେ କାହା ପାଇଁ ଆଇନ ତିଆରି ହେଉଛି?
ପ୍ରଥମେ ଜନସାଧାରଣଙ୍କ ଉପରେ ନିୟନ୍ତ୍ରଣ ଆଣ। ଫଳରେ ଉର୍ ରେହମାନ ଏହା ମଧ୍ୟ କହିଛନ୍ତି, ଏହି ଅଞ୍ଚଳଗୁଡ଼ିକରେ ନା ପୋଲିସ ଅଛି ନା ସେନା। ପୋଲିସ ଚେକପୋଷ୍ଟ ଗୁଡ଼ିକ ବନ୍ଦ ଥିଲା ଏବଂ ପୋଲିସ ଅଧିକାରୀମାନଙ୍କୁ ସେହି ଅଞ୍ଚଳଗୁଡ଼ିକୁ ନିୟନ୍ତ୍ରଣ କରୁଥିବା ଗୋଷ୍ଠୀ ଦ୍ୱାରା ଘେରିକି ରଖାଯାଇଥିଲା। ଫଜଲୁର ରେହମାନ କହିଛନ୍ତି ଯେ ବେଲୁଚିସ୍ତାନ ଏବଂ ଖାଇବାର ପଖ୍ତୁନଖ୍ୱାର ବର୍ତ୍ତମାନର ପରିସ୍ଥିତି କାହାଠୁ ଲୁଚିକି ନାହିଁ। ଆମେ ସମସ୍ତେ ପାକିସ୍ତାନୀ, ଆମର ଶାନ୍ତି ଏକ ଏବଂ ଆମର ସମ୍ମାନ ଏବଂ ମର୍ଯ୍ୟାଦା ଏକ। ସେହି ଦୃଷ୍ଟିରୁ ଆମେ ଜାଣିବା ଉଚିତ ଯେ ଏହି ସମୟରେ ଦୁଇଟି ପ୍ରଦେଶରେ କୌଣସି ସରକାରୀ ନିୟମ ନାହିଁ। ସେ କହିଥିଲେ, ଯଦି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଆଜି ଏଠାରେ ଥାଆନ୍ତେ ଏବଂ ତାଙ୍କୁ ପଚରାଯାଉଥିଲା ଯେ ଆଦିବାସୀ ଅଞ୍ଚଳରେ କ'ଣ ଘଟୁଛି, ବେଲୁଚିସ୍ତାନରେ କ'ଣ ଘଟୁଛି, ତେବେ ସେ ହୁଏତ କହିଥାନ୍ତେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଫଜଲୁର ରେହମାନ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ନିଷ୍ପତ୍ତି କିଏ ନିଅନ୍ତି ଏବଂ ନିଷ୍ପତ୍ତି କେଉଁଠି ନିଆଯାଏ। ଯଦି ପାକିସ୍ତାନ ଦାୟୀ, ତେବେ ସରକାର ଏବଂ ବିରୋଧୀ ଦଳ ମଧ୍ୟ ଦାୟୀ ରହିବେ, କିନ୍ତୁ ଜନସାଧାରଣଙ୍କ ଦୃଷ୍ଟିରେ ଆମେ ଦାୟୀ ଏବଂ ବାସ୍ତବତା ହେଉଛି ଯେ ଏହି ଦେଶରେ କୌଣସି ନାଗରିକ କର୍ତ୍ତୃପକ୍ଷ ନାହାନ୍ତି। ସେ ଅଭିଯୋଗ କରିଛନ୍ତି, ପାକିସ୍ତାନରେ କିଛି ପ୍ରତିଷ୍ଠାନ ବନ୍ଦ କୋଠରୀ ଏବଂ ପଡ଼ୋଶୀରେ ଯାହା ଇଚ୍ଛା ତାହା ନିଷ୍ପତ୍ତି ନିଅନ୍ତି ଏବଂ ଆମକୁ ଏଥିରେ ବାଧ୍ୟ ହୋଇ ହଁ କରିବାକୁ ପଡ଼େ। ଆମେ ଏଠାରୁ ଚାଲିଯିବାକୁ ଚାହୁଁଛୁ କି ନାହିଁ? ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଅଞ୍ଚଳରେ ଏପରି କିଛି ଅଞ୍ଚଳ ଅଛି ଯାହାକୁ ପୋଲିସ ଏବଂ ସେନା ଖାଲି କରିଦେଇଛନ୍ତି ଏବଂ ଯଦି ଯୁଦ୍ଧ ହୁଏ ଏବଂ ପୋଲିସ ଓ ସେନା ତେବେ ନାହିଁ, ସେହି ଅଞ୍ଚଳକୁ କିଏ ଦଖଲ କରିବ ଏବଂ ସେଠାରେ କାହାର ନିୟନ୍ତ୍ରଣ ରହିବ? ସେ କହିଥିଲେ, ହୃଦୟରେ ହାତ ଦେଇ ମୋତେ ବହୁ ଯନ୍ତ୍ରଣାର ସହିତ କହିବାକୁ ପଡୁଛି ଯେ ବେଲୁଚିସ୍ତାନରେ 5ରୁ 7 ଜିଲ୍ଲା ଏପରି ସ୍ଥିତିରେ ଅଛି ଯେ ଯଦି ସେମାନେ ସ୍ୱାଧୀନତା ଘୋଷଣା କରନ୍ତି, ତେବେ ଜାତିସଂଘ କହିବ ଯେ ଆମେ ସେମାନଙ୍କର ଅନୁରୋଧକୁ ଗ୍ରହଣ କରିଛୁ ଏବଂ ପାକିସ୍ତାନ ହାରିଯିବ। ଫଜଲୁର ରେହମାନ କହିଛନ୍ତି, କାଶ୍ମୀର ପାଇଁ ଭାରତ ସହିତ 75 ବର୍ଷ ଧରି ପରୀକ୍ଷା ଚାଲିସାରିଛି ଏବଂ ଆମେ ଏକ ନୂତନ ପରୀକ୍ଷା ପାଇଁ ନୂତନ ସୀମା ଖୋଲିବାକୁ ଯାଉଛୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।